ଆଣିବାକୁ ପଡ଼ିବ ବିଶଲ୍ୟକରଣୀ।
ଆଜ୍ଞା।
ପ୍ରଭୁ, ବିଶଲ୍ୟକରଣୀ ଅଛି ଗନ୍ଧମାର୍ଦ୍ଦନ ପର୍ବତରେ। ଆଜ୍ଞା, ଯିବ କିଏ?
କିଏ?
ସେ କିଏ? ସେ ଆଜ୍ଞା ହଉଛି ବଜରଙ୍ଗବାଲି ହନୁମାନ। ହନୁମାନ ବାହାରି ପଡ଼ିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କର ପାଦ ତଳେ ଆଜ୍ଞା ଲୋଟିଗଲେ।
ଆଜ୍ଞା।
କହିଲେ, ପ୍ରଭୁ, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯିବି ବିଶଲ୍ୟକରଣୀ ଆଣିବା ପାଇଁ, ମୋ ସାନ ଠାକୁର ବଞ୍ଚିବେ।
ଆଜ୍ଞା।
ଆଜ୍ଞା, ରାମଙ୍କର ଆଶୀର୍ବାଦ ଭିକ୍ଷା କରି ଯେତେବେଳେ ଆଜ୍ଞା ଚାଲିଲେ ବଜରଙ୍ଗବାଲି ହନୁମାନ, ଉଡ଼ି ଉଡ଼ିକି ଆଜ୍ଞା ରାମ ନାମ ତୁଣ୍ଡରେ ଧରିକି ପହଞ୍ଚିଲେ ଗନ୍ଧମାର୍ଦ୍ଦନ ପର୍ବତରେ। ମାଲୋ, ମୋ ମାମା, ଗନ୍ଧମାର୍ଦ୍ଦନ ପର୍ବତରେ ସିନା ହନୁମାନ ବାପା ପହଞ୍ଚିଲେ, ତନ ତନ କରି ଖୋଜିଲେ, ତନ ତନ କରି ଖୋଜିଲେ। ମନ ଭିତରେ ଭାବିଲେ, କହିଲେ, ଗଛର ନାଁଟା ଶୁଣିକି ଆସିଲି ବିଶଲ୍ୟକରଣୀ, ଗଛର ଚିହ୍ନ ବର୍ଣ୍ଣ ମୁଁ ଜାଣିନି।
କରଣୀ, ଜାଣିନି।
ବଡ଼ ଭୁଲ ହେଲା। ମୋ ପ୍ରଭୁ ସାନ ଠାକୁର ତ ବଞ୍ଚିବେନି, ମୁଁ ତ ଗଛ ଚିହ୍ନିନି, ନେବି କେମିତି?
ନେବି କେମିତି?
ଆଜ୍ଞା, ମୁଣ୍ଡ କୁଆଡେ ବୁଦ୍ଧି ଲୁଟିଲା।
ଆହୋ।
ଭାଗବତର ପଦଟି ଆଜ୍ଞା ମନ ପଡେ ସେଇଠି।
ଆଜ୍ଞା।
ଏ ବୁଦ୍ଧି ବିବେକ ଜ୍ଞାନ ବଳେ ଆଜି ମରଣ ଜିଣି ପାରେ। ଓଡ଼ିଆ ଭାଗବତର ପଦ ଆଜ୍ଞା ମନ ପଡେ।
ଖୋଜୁଛି ହନୁମାନ।
କହିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେ। ଗୋପାଳ ବାବୁ, ଲକ୍ଷ୍ୟ କରୁତା ଇଆଡ଼େ।
ଆଜ୍ଞା। ସାଡେ ହନୁମାନ ଖୋଜୁଛି।
ହନୁମାନ ଖୋଜୁଛି।
ଖୋଜୁଛି କୋଉଠି ଅଛି?
ଗନ୍ଧମାର୍ଦ୍ଦନ ପର୍ବତ ଖୋଜୁଛି ତନ ତନ କରି, ଗଛ କୋଉଠି ଅଛି?
କୋଉଠି ଅଛି?
ପାଟି କରନା।
ଆଜ୍ଞା।
ମୋ ବାପା ମାନେ, ମା ମାନେ, ଆପଣ ମାନେ ସମସ୍ତେ ଟିକେ ଶୁଣିଥାନ୍ତୁ।
ଆଜ୍ଞା।
ମାଲୋ, ତନ ତନ କରି ଗନ୍ଧମାର୍ଦ୍ଦନ ପର୍ବତକୁ ଖୋଜିଲେ ହନୁମାନ। ଗଛ ନାଁ ଶୁଣିଛନ୍ତି, ଚିହ୍ନି ନାହାନ୍ତି।
ନା।
ମୁଣ୍ଡକୁ ଆଜ୍ଞା ବୁଦ୍ଧି ଢୁକିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେ।
ହେ।
କହିଲେ, ଗଛଟା ଗନ୍ଧମାର୍ଦ୍ଦନ ପର୍ବତରେ ଅଛି।
ଅଛି।
ବାପା, ଠିକ ନା ଭୁଲ?
ଆଜ୍ଞା।
ହନୁମାନ ଭାବିଲେ, ଗଛ ଅଛି ଗନ୍ଧମାର୍ଦ୍ଦନ ପର୍ବତରେ, ଯଦି ଇଏ ଗନ୍ଧମାର୍ଦ୍ଦନ ପର୍ବତକୁ ମୁଁ ମୂଳରୁ ଉତ୍ପାଟନ କରି ନେବି ବା ଉପାଡ଼ିକି ନେବି, ମୋ ପ୍ରଭୁ ରାମଙ୍କ ପାଖରେ ପହଞ୍ଚେଇବି, ମୋ ପ୍ରଭୁ ରାମ ବୈଦ୍ୟରାଜ ସୁଷେଣଙ୍କର ଦ୍ୱାରା ଏ ବୃକ୍ଷକୁ ଚିହ୍ନିବେ।
ପର୍ବତରେ, ନେବି, ରାମ ଚିହ୍ନିବେ।
ସେଦିନ ପାଟି କରନା ପ୍ରଭୁ, ସିଆଡ଼େ ଯାଇଛନ୍ତି ଆଜ୍ଞା ହନୁମାନ।
ପୋଖରୀଟା ଖୋଜି।
ଆରେ ଟୁକୁ, ସେଦିନ ବଜରଙ୍ଗବାଲି ହନୁମାନ ଗନ୍ଧମାର୍ଦ୍ଦନ ପାଦଦେଶକୁ ଡେଇଁଲେ।
ଆଜ୍ଞା। ଆଜ୍ଞା।
ପର୍ବତର ପାଦଦେଶକୁ ଡେଇଁ ସାରିବା ପରେ ସେଦିନ ବଜରଙ୍ଗବାଲି ହନୁମାନ ତୁଣ୍ଡରେ ରାମ ନାମ ଭଜନ କଲେ। ମା ମାନେ ସମସ୍ତେ ଶୁଣ, ମଙ୍ଗଳକାରୀ ଠାକୁର ହେଲେ ରାମ।
ଆଜ୍ଞା।
ରାମ ନାମ ତୁଣ୍ଡରେ ଭଜନ ଚାଲିଲା କାହାର ନା ବଜରଙ୍ଗବାଲି ହନୁମାନଙ୍କର।
ହନୁମାନଙ୍କର।
କହିଲେ, ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ଭବନ ମଙ୍ଗଳ ହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନୁକର ବୀର ବିହାରୀ।
ସଂକଟ ମୋଚନ ଜୟ ହନୁମାନ।
ଆଜ୍ଞା, ମଙ୍ଗଳକାରୀ ଠାକୁର ରାମ।
ଆଜ୍ଞା।
ଯିଏ ଆଜ୍ଞା ଥରେ ତୁଣ୍ଡରେ ରାମ ନାମ ଭଜେ, ଶରୀରରେ ଯେତେ ପାପ ଥିଲେ ବି ଆଜ୍ଞା ସବୁ କୁଆଡ଼େ ଉଭେଇଯିବ।
ଆଜ୍ଞା।
ବଜରଙ୍ଗବାଲି ହନୁମାନ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶକୁ ଡେଇଁ ସାରିବା ପରେ ତୁଣ୍ଡରେ ଆଜ୍ଞା ରାମ ନାମ ଭଜିଲେ।
ପରେ ଆଜ୍ଞା।
ରାମ ନାମର ମହାତ୍ମ୍ୟ ଏତେ, ଯେମିତି ସେତୁବନ୍ଧ ପ୍ରତିଷ୍ଠା ବେଳେ ସମସ୍ତ ବାନର ସେନା ମାନେ ପଥରରେ ରାମ ନାମ ଲେଖି ସମୁଦ୍ର ଗର୍ଭକୁ ଭିଡ଼ିଲା ବେଳେ ଯେମିତି ପଥର ଗୁଡ଼ିକ ଭାସିଲା, ମୋ ବାପା, ସେମିତି ରାମ ନାମ ଧରି ହନୁମାନ ଇଏ ଗନ୍ଧମାର୍ଦ୍ଦନ ପର୍ବତକୁ ଆଜ୍ଞା ଉତ୍ପାଟନ କଲେ ବା ଉପାଡ଼ିଲେ।
ଆଜ୍ଞା।
ମା ଲୋ, ଗନ୍ଧମାର୍ଦ୍ଦନ ପର୍ବତ ଆଜ୍ଞା ଉପାଡ଼ି ହେଇଗଲା ହନୁମାନ ଉପାଡ଼ିଲା ବେଳେ ରାମ ନାମ ଧରିଛନ୍ତି।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ବାଣୀ।
ଦେଶକୁ ଆଜ୍ଞା ଡେଇଁ ସାରିବା ପରେ ତୁଣ୍ଡରେ ଆଜ୍ଞା ରାମ ନାମ ଭଜିଲେ ବା ରାମ ନାମ ଧରିଲେ। ରାମ ନାମ ଧରି ସାରିବା ପରେ ଇଏ ପର୍ବତକୁ ଉତ୍ପାଟନ କଲେ। ପର୍ବତ ଆଜ୍ଞା ଉପୁଡ଼ିଗଲା। ଯେତେବେଳେ ଆଜ୍ଞା ପର୍ବତ ଉପୁଡ଼ିଲା, ସେଦିନ ବଜରଙ୍ଗବାଲି ହନୁମାନ ମନରେ ଭାବିଛନ୍ତି, ଗନ୍ଧମାର୍ଦନ ପର୍ବତରେ ଅଛି ଆଜ୍ଞା ବିଶଲ୍ୟକରଣୀ ଗଛ। ଯଦି ଏ ପର୍ବତକୁ ମୁଁ ଓପାଡ଼ିବା ନେଇକି ଯାଇ ମୋ ପ୍ରଭୁଙ୍କ ପାଖରେ ପହଞ୍ଚେଇବି, ମୋ ପ୍ରଭୁ ରାମ ବୈଦ୍ୟରାଜ ସୁଷେଣଙ୍କର ଦ୍ୱାରା ଏ ଗଛକୁ ଚିହ୍ନିବେ, ଏ ଗଛ ହଉଛି ବିଶଲ୍ୟକରଣୀ ଗଛ।
ପହଞ୍ଚେଇବି।
ମୋ ମାମାନ ସେଇଆ ହେଲା। ଉଡି ଉଡ଼ିକି ଆସିଲା ବେଳେ ବଜରଙ୍ଗବାଲି ହନୁମାନ ଗନ୍ଧମାର୍ଦନ ପର୍ବତକୁ ଧରି ଉଡ଼ିକି ଆସିଲା ବେଳେ ପୂର୍ବ ଆକାଶରେ ଆଜ୍ଞା ସୂର୍ଯ୍ୟ ଦେବତା ଉଦୟ ହବାକୁ ଯାଉଛନ୍ତି। ହନୁମାନ ସୂର୍ଯ୍ୟ ଦେବତାଙ୍କୁ ଦେଖିବା ପରେ ସୂର୍ଯ୍ୟ ଦେବତାଙ୍କର ପଛରେ ଆଜ୍ଞା ଛୁଟିଲେ ବଜରଙ୍ଗବାଲି ହନୁମାନ। କହିଲେ, ପ୍ରଭୁ, ପ୍ରଭୁ।
ରହିଯା।
ସୂର୍ଯ୍ୟ ଦେବତା କହିଲେ,
ରହିଯା ସୂର୍ଯ୍ୟ।
ସୂର୍ଯ୍ୟ ଦେବତା ଆଜ୍ଞା କହିଲେ, ରେ ହନୁ, ମୋ ପଛରେ ଏମିତି ଗୋଡ଼େଇବାର କାରଣ କଣ?
କାରଣ କଣ?
ସେଦିନ ସୂର୍ଯ୍ୟ ଦେବତା ପଚାରିଲା ବେଳେ ବଜରଙ୍ଗବାଲି ହନୁମାନ କହିଲେ, କହିଲେ, ପ୍ରଭୁ, ଆପଣଙ୍କୁ ଏଇଥିପାଇଁ ଆଜି ବିରୋଧ କରୁଛି। ଆପଣ ଯଦି ଉଦୟ ହେବେ ପୂର୍ବ ଆକାଶରେ, ଦିନ ହେଇଯିବ। ପ୍ରଭୁ, ମୋ ସାନ ଠାକୁର ଲକ୍ଷ୍ମଣ ଆଉ ବଞ୍ଚିବେନି।
ବଞ୍ଚିବେନି।
ପାଇଲେ ଲକ୍ଷ୍ମଣ ଆଉ ନ ବଞ୍ଚନ୍ତେ।
ସେଦିନ ଆଜ୍ଞା ସୂର୍ଯ୍ୟ ଦେବତା କହିଲେ, ହନୁ, ମୁଁ ଏବେ ମୋ ଧର୍ମ ପାଳିବାକୁ ଯାଉଛି। ରାତିର ସମୟ ସରିଛି, ଯାଉଛି ମୁଁ ଦିନ କରିବା ପାଇଁ। ମୋର ଧର୍ମରେ ମୁଁ କେବେ ବ୍ୟାଘାତ ସୃଷ୍ଟି କରିପାରିବିନି।
ନା ନା।
ହନୁମାନ ବାରମ୍ବାର ବୁଝେଇଲେ, ସୂର୍ଯ୍ୟ ଦେବତା ବୁଝିଲେନି। ବାରମ୍ବାର ହନୁ କହୁଛନ୍ତି, ମୋ ସାନ ଠାକୁର ଲକ୍ଷ୍ମଣ ବଞ୍ଚିବେନି ଯଦି ଦିନ କରେଇଦେବେ। ସୂର୍ଯ୍ୟ କହିଲେ, ମୁଁ ମୋ ଧର୍ମ ପାଳିବାକୁ ଯାଉଛି, ଦିନ କରେଇବି। ଆଜ୍ଞା ହନୁମାନ ମାଡ଼ି ବସିଲେ ସୂର୍ଯ୍ୟକୁ। ସୂର୍ଯ୍ୟ ଦେବତାଙ୍କୁ ମାଡ଼ି ବସିଲା ବେଳେ ସେଠି ମାଡ଼ି ବସିକି ଆଜ୍ଞା ସୂର୍ଯ୍ୟ ଦେବତାଙ୍କୁ ବଜରଙ୍ଗବାଲି ହନୁମାନ କହିଲେ, ପାଖରେ ଡାକିଛନ୍ତି, କହିଲେ ଆଜ୍ଞା ବଜରଙ୍ଗବାଲି ହନୁମାନ, କହିଲେ, ନ ପାଉ ରାତି, ନ ପାଉ ରାତି, ନ ମରନ୍ତୁ ପତି, ଏକ ରାତି ହଉ ଆଜି ଏ ଶପଥ। ମୋ ମା ମାନେ, ଆପଣ ମାନେ ଗୁଣେ ଜ୍ଞାନୀ। ନ ପାଉ ରାତି, ନ ମରନ୍ତୁ ପତି। ପତି କହିଲେ ସ୍ୱାମୀ ବା ମୋ ସାନ ଠାକୁର ଲକ୍ଷ୍ମଣ ଦେବତା ତୁଲ୍ୟ। ଏକ ରାତି ହଉ ଶପଥ ରାତି, ତାହେଲେ ଲକ୍ଷ୍ମଣ ବଞ୍ଚିବା ପାଇଁ ବଜରଙ୍ଗବାଲି ହନୁମାନ ସୂର୍ଯ୍ୟ ଦେବତାଙ୍କୁ କାଖରେ ଡାକିଲା ବେଳେ କହିଥିଲେ ସେଦିନ, ନ ପାଉ ରାତି, ନ ମରନ୍ତୁ ପତି, ଏକ ରାତି ହଉ
ଶପଥ ରାତି।
ଶୁଣ, ତୃତୀୟା ଯୁଗର ରାଜା ଏବଂ ମନ୍ତ୍ରୀ ସହକାରେ ଆସିବା ଦରକାର। ତ୍ରେତୟା ଯୁଗର ରାଜା ହେଲେ ଦଶରଥ। ମୋ କାହାଣୀର ପ୍ରଶ୍ନ, ଯଦି ରାଜା ହେଲେ ଦଶରଥ, ଦଶରଥଙ୍କର ମନ୍ତ୍ରୀ ସ ଅକ୍ଷରରେ ରଘୁ କିଏ? ସୁମନ୍ତ। ସୁମନ୍ତ। ମୋ ବାପା ମାନେ, ମା ମାନେ, ଆପଣ ମାନେ ଗୁଣି ଜ୍ଞାନୀ। ରାଜା ହେଲେ ରାମ, ରାମଙ୍କର ମନ୍ତ୍ରୀ ସ ଅକ୍ଷରରେ ହେଲେ ସୁଷେଣ। ରାଜା ହେଲେ ଦଶରଥ, ମନ୍ତ୍ରୀ ହେଲେ ସୁମନ୍ତ। ରାଜା ହେଲେ ରାମ, ମନ୍ତ୍ରୀ ହେଲେ ସ ଅକ୍ଷରରେ ସୁଷେଣ। ତୃତୀୟା ଯୁଗରେ 7 ଦିନ 7 ରାତି ଅନ୍ଧାର ହୋଇଲା। ଭଗବାନ ନାରାୟଣ ମୁରାସୁରକୁ ମାରିବା ପାଇଁ, ଯାହା ମୁରାସୁରର ମନରେ ଯୋଉ ଗର୍ବ ଭାବ ସୃଷ୍ଟି ହେଇଛି, ସେ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ 7 ଦିନ 7 ରାତି ମା ଅନ୍ଧାର କଲେ। ହେଲେ କାହାଣୀକୁ ଆରମ୍ଭ କରିଛି। 7 ଦିନ 7 ରାତି ଅନ୍ଧାର ହବ। ଯିଏ ରାଜା ଥିବେ, ରାକ୍ଷସ କୂଳର ରାଜା ହେଲେ ଆଜ୍ଞା ମୁରାସୁର। ହେଲେ ମୋ କାହାଣୀର ଇଏ ସତ୍ୟ ଯୁଗ ସରିବନି। ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଲା। ନାରାୟଣ ଅନ୍ଧାର କଲେ ମୁରାସୁରକୁ ମାରିବା ପାଇଁ। ହେଲେ ଯଦି ଆଜ୍ଞା ମୁରାସୁର ହେଲା ରାକ୍ଷସ କୂଳର ରାଜା, ପ୍ରଭୁ, ରାକ୍ଷସ କୂଳ ରାଜା ହେଲା ମୁରାସୁର, ମନ୍ତ୍ରୀ ସହକ୍ଷରରେ ରାକ୍ଷସ କୂଳର ରାଜା ହେଲେ ମୁରାସୁର।